ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗଣେଶ ଚତୁର୍ଥୀ, ଆଉ ଆପଣମାନଙ୍କୁ ଗଣେଶ ଚତୁର୍ଥୀ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଗେହ୍ଲା ଏଠି ପୁରା ରେଡ଼ି ହେଇଗଲାଣି। ଏଇଟା ତାର ନ୍ୟୁ ଡ୍ରେସ୍ ଆଣିଥିଲି, ଆପଣଙ୍କୁ ଦେଖେଇଦେବୁ ତା ଲୁକ୍। ତ ସିଏ ଏବେ ସଜବାଜ, ଗାଧେଇକିରି ସଜବାଜ ହେଇକି ଡ୍ରେସ୍ ଏକା ପିନ୍ଧି ନେଇଛି। ଆଉ ଏବେ ଆମେ ଯିବୁ ପୂଜା କରିନେବୁ। ତ ରେଡ଼ି ଗେହ୍ଲା, ଆମେ ରେଡ଼ି। ହାଇ କରିଦିଅ। Good morning. ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯିଏକି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବେ। ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ମୁଁ ଯାଉଛି, ତ ମୁଁ ଠାକୁରଙ୍କୁ ରେଡ଼ି କରେ। ରେଡ଼ି କରିସାରିକି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। କବ ଆମେ ଯାଉଛୁ ପୂଜା କରିବୁ, ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ ପୂଜା କରିବେ।
ତ ଏଠି ମୁଁ ପୂଜା ପାଇଁ ସବୁ ରେଡ଼ି କରିନେଇଛି, ଥାଳି ସଜେଇ ନେଇଛି। ମୋଦକ ଲଡ଼ୁ ମୁଁ ଘରେ ବନେଇଥିଲି, ନଡ଼ିଆ ଲଡ଼ୁ, କଦଳୀ, ସୂତା ହାତରେ ବାନ୍ଧିବା ପାଇଁ ଆଉ ଦୀପ ହେରିକା ସବୁ ସଜେଇ ଦେଇଛି। ଠାକୁରଙ୍କୁ ଭଲସେ ସଜେଇ ନେଇଛି। ଏବେ ମୁଁ ପୂଜା ଆରମ୍ଭ କରିନେବି। ଆଜି ଏଠି ତ ସବୁଦିନ ଗୋଟେ ଗୋଟେ ଭୋଗ ଲାଗେ, ଆଜି ତ ମୋଦକ ଫାଷ୍ଟ ହେଉଛି ମୋଦକ। ତ ଆଜି ଚାଲନ୍ତୁ ପୂଜା ଏବେ କରିନେବା। ତ ଏବେ ପୂଜା ସରିଗଲା, ଭୋଗ ହେରିକା ଲଗେଇଦେଲି, ଚଉରା ହେରିକା ପୂଜା କରିଦେଲି। ମୁଁ ଯାଉଛି ଭୋଗ ସବୁ ବାଣ୍ଟି ନେବି। ଉପରେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କୁ ଦେଇକି ଆସିବି। ଘରେ ନଡ଼ିଆ ଲଡ଼ୁ କରିଥିଲି, ତାକୁ ବି ଦେବି। ତ ଭୋଗ ହେରିକା ବାଣ୍ଟିକିରି ଆସିଲି, କିଛି ପିଠା ଆଉ ନଡ଼ିଆ ଲଡ଼ୁ ଆଉ କିଛି ମୋଦକ ଥିଲା, ତାକୁ ସବୁ ମିଶେଇକି ବାଣ୍ଟି ଦେଇ ଆଇଲି। ଆଉ ଏଠି ଗେହ୍ଲା ତା ପପାକୁ ଭୋଗ ପାଇନଥିଲେ, ତ ତାଙ୍କୁ ଦେଉଛି। ଆଉ ଗେହ୍ଲା ଏଥର ବହୁତ ବଢ଼ିଆ ସେ ଗଣେଶ ପୂଜା ମନେଇଛି, କାରଣ ଆରଥରକ ଭଲସେ ମନେଇନଥିଲା, ସବୁ ବନ୍ଦ ଥିଲା, ଇଏ ଥିଲା, ତ ପୂଜା ପୂଜି ଠିକ୍ସେ ହେଇପାରିନଥିଲା। ତ ଏଥରକ ବହୁତ ବଢ଼ିଆରେ ମନେଇଲୁ। ଆଉ ରାତିରେ 8ଟା ବେଳକୁ ରାତିରେ ପୂଜା ଅଛି ତଳେ, ତ ସମସ୍ତେ ମିଶିକି ସୋସାଇଟି ଯେତେ ଅଛନ୍ତି ସେମାନେ ପୂଜା ଇଏ କରିଦେବେ। ତାଙ୍କର ରାତିରେ ହେବ, ତ ଆମର ଏଠି ଦିନରେ ସକାଳ ଟାଇମ୍ରେ ପୂଜା ହୁଏ, ତ ପୂଜା କରିନେଲୁ। ତ ଏଠି ମୁଁ ଯାଉଛି ରୋଷେଇ କରିନିଏ, ରୋଷେଇ ବି କରିନି।
ଗେହ୍ଲା ଏଠି ଦେଖୁଛି। ଏଇ ଯୋଉ ଆଉ ଯୋଉ ଠାକୁରଙ୍କୁ ବନ୍ଦେଇକିରି ନଉଛନ୍ତି ଘର ଭିତରକୁ, ତ ସିଏ ଦେଖୁଛି ସେଇଠି।
ତ ପିଠା ଏକା ବନଉ ବନଉ ବହୁତ ଡେରି ହେଇଯାଇଥିଲା, ଆଉ କିଛି ବନେଇ ପାରିଲିନି। ପଲଉ ଟାଇପ୍ର କରିଦେଲି ଆଉ ଟିକେ ଡାଲି ଆଉ ବିନ୍ସ ଆଳୁ ଭାଜି ନେଲି, କାରଣ ଭୋକ ମାନେ ପିଠା ଏକା ଇଏ କରି ବାଣ୍ଟି ବୁଣ୍ଟି ପୂଜା ସରିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ତ ଯାଉଛୁ ଖାଇଦେବୁ, ଖାଇସାରି ପୁଣି ଆପଣମାନଙ୍କ ସହିତ କଥା।
ତ ଏବେ ଗେହ୍ଲାର ମୋର ଯିବୁ ତଳକୁ। ଆଳତି ହେଉଛି ତଳେ, ଆଳତି ହେବ। ତ ଏବେ ଆରମ୍ଭ ହେଇନି। ତଳକୁ ଯାଇକି ପୁଣି ମୁଁ ଏଇ ଡ୍ରେସଟା ପିନ୍ଧିଛି। ମୋର ଏଇଟା ଗେହ୍ଲା ସକାଳେ ଯେଉଁଟା ପିନ୍ଧିଥିଲା ସେଇଟା ଓହ୍ଲେଇ ଦେଇଥିଲି, ଏବେ ପୁଣି ତାକୁ ପିନ୍ଧେଇ ଦେଇଛି। ମୁହଁରେ ଦେଇଦିଅ ମାସ୍କ। ଯିବୁ। ମୁଁ ଏଇ ଚୁଡ଼ିଦାରଟା ପିନ୍ଧିଛି, କାରଣ ଶାଢ଼ୀ ଫାଢ଼ୀ ମୋତେ ପିନ୍ଧି ଆସିବନି। ଯୁଆଡ଼େ ବି ଇଏ ଗଲାବେଳୁ ଅସୁବିଧା ହୁଏ। ତ ମୁଁ ଏଇଟା ଥିଲା, ନୂଆଟା ଥିଲା, ତ ଏଇଟା ପିନ୍ଧିଦେଇଛି। ତ ଗେହ୍ଲା ତାର ରେଡ଼ି। ଆମେ ଏଥର ତଳକୁ ଯିବୁ। ତଳକୁ ଯାଇକି ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ତ ମୁଁ ଖାଲି ସେମିତି ପାଉଡ଼ର ଲଗେଇ ଦେଇଛି, ଆଉ କିଛି, କାରଣ ମାସ୍କ ତ ପିନ୍ଧିବୁ ସେଠି କ'ଣ।
मंगलमूर्ती गणपती बाप्पा। सकाळी 8:30ला आरती होईल, संध्याकाळी 8:15 वाजता. उद्या नंबर सुपेंचा संध्याकाळी आरती, संध्याकाळी 8:15. नाही, थोडा वेळ, 5 2 मिनिटं फक्त सुरुवात करून घ्या, बाकी. सुरुवात करून घ्या, बाकी.
ତ ଏବେ ସରିଗଲା, ପୂଜା ସରିଗଲା। ତ ଏବେ ଭୋଗ ବାଣ୍ଟି ନେଉଛନ୍ତି। ଏବେ ସକାଳ ସବୁଦିନ, ଏବେ ତ ବହୁତ ମଜା ଲାଗିବ କିଛି ଦିନ ପାଇଁ। ତ ସକାଳୁ ଆଳତି ହେବ 8ଟାରୁ 9ଟା, ପୁଣି ସନ୍ଧ୍ୟାରେ ବି 8ଟାରୁ 9ଟା ଭିତରେ ହେବ। ସେ ସମସ୍ତଙ୍କୁ କହିଲେ ଆସିବେ ବୋଲି। ଆଉ ବଢ଼ିଆ ସେ ଡେକୋରେଟ୍ ତ ବଢ଼ିଆ ସୁନ୍ଦର ଦେଖାଯାଉଥିଲେ। ଛୋଟ ମୂର୍ତ୍ତିଟା ଆଣିଥିଲେ, କିନ୍ତୁ ବଢ଼ିଆ ସେ ପୂଜା ହେଲା, କାରଣ ବେଶୀ ଆଡ଼ମ୍ବର ନହେଲେ ବି ବଢ଼ିଆ ସେ ପୂଜା ହେଇଗଲା। କାରଣ ଇଏ ମାନେ ଯେମିତି ପୂଜା ହେକା ହେବ ନା ଗଣପତି ହେକା, ତାଙ୍କର ପୁରା ବଢ଼ିଆ ଶାଢ଼ୀ ସଜସଜା ବହୁତ ହି ସୁନ୍ଦର ଲାଗେ। ସ୍ତ୍ରୀ ଲୋକ, ଝିଅ ପିଲା ତାଙ୍କର ଅଲଗା ପ୍ରକାର ନଥଫତ ଶାଢ଼ୀ, ଛୋଟ ପିଲା ବି ଶାଢ଼ୀ ପିନ୍ଧିକିରି ଗଜରା ଫଜରା ଲଗେଇକି ବାହାରନ୍ତି। ଏଥର ସେମିତି କିଛି ସେମାନେ ସଜ ହେଇନଥିଲେ, କିନ୍ତୁ ଭଲସେ କିନ୍ତୁ ପୂଜା ହେଇଗଲା। ଆଉ ସବୁ ପାଳିରେ ବି ରହିବ ଭୋଗ, ମାନେ କିଏ ଦେବେ ଲଡ଼ୁ, କିଏ ଗୋଲାପଜାମୁନ, ଚିଲି ଗୋଲାପଜାମୁନ, ଆଉ କିଛି କିଛି ଆହୁରି ତାଙ୍କର ରହୁଛି ଚିନି ନଡ଼ିଆ, ଏମିତି ଭୋଗ ରହିବ ସବୁ ପାଳିରେ। ତ ଆମେ ଭାବୁଛୁ ଲଡ଼ୁ ଯେଉଁ ପାଳି ରହିବ ସେଇଟା ଭାବୁଛୁ ଦେବୁ ବୋଲି। ତ ଆଉ ଲାଷ୍ଟ ପାଳି ଦିନ ଖାଇବା ପିଇବା ଭଲସେ କରନ୍ତି। ଆଉ ଯେଉଁଦିନ ବିସର୍ଜନ ହେବେ ସେ ତାପରେ ଖାଇବା ପିଇବା କରିବେ। କିନ୍ତୁ ଏଥରକ ତ ବିସର୍ଜନ ମାନେ ଯେମିତି ନେଇକି ବ୍ୟାଣ୍ଡ ବାଜା ସବୁ ନେଇକି କରନ୍ତି, ତ ସେମିତି ନାହିଁ। ତ ଏଥରକ ସେମିତି କରିନେବେ ଆଉ ଖାଇବା ପିଇବା ଟିକେ ଭଲସେ କରିବେ। ତ ଏବେ ଆମେ ଘରକୁ ଯାଉଛୁ। ଗେହ୍ଲା ତାର କହୁଥିଲା ମୁଁ ଆଉ ଟିକେ ସେଇଠି ରହିବି, କେଁ କେଁ ହେଉଥିଲା। ତ ମୁଁ ତାକୁ କହିଲି ଚାଲ ପଳେଇବା, କାରଣ ଏବେ ତ କୋଭିଡ଼, ବେଶୀ ସମୟ ବି କେଉଁଠି ରହିବା ଠିକ୍ ନାହିଁ, ଛୋଟ ପିଲା, ଲୋକ ବି ବହୁତ ଥିଲେ, ତ ସେଥିପାଇଁ। ତ।
ଏବେ ଘରକୁ ଚାଲିଲୁ। ତ ଏବେ ଯଦି କୋଭିଡ଼ ନଥାନ୍ତା ନା, ବାହାରେ ମୁଁ ନେଇକି ଆପଣମାନଙ୍କୁ ଦେଖେଇଥାନ୍ତି। ବଢ଼ିଆ ସେ ବନାନ୍ତି ଆଉ ପୁରା ମେଳା ଯେମିତି ସେଇ ଟାଇପ୍ର, ଗୋଟେ ଗଣେଶ ଠାକୁରଙ୍କର ପୁରା ମେଳା ଯେମିତି ହୁଏ ସେମିତି ହୁଏ। ଆମର ବିଭିନ୍ନ ପ୍ରକାର ବାଜା ସହିତ ନାଚ ସହିତ ସମସ୍ତେ ପୁରା ବଢ଼ିଆ ସେ ମନାନ୍ତି। ନାଚ ଇଏ ଫିଏ ହୁଏ, ତ ବଢ଼ିଆ ଲାଗେ। ତ ଆଉ ଦେଖେଇ ପାରିଲିନି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରି କହିବେ ଆପଣମାନେ କେମିତି ମନେଇଲେ। ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍। ରହୁଛି, ବାଏ।